ବ୍ରହ୍ମପୁରରେ ଅଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆସନ୍ତା 25 ସୁଦ୍ଧା ହିତାଧିକାରୀଙ୍କୁ ଟଙ୍କା ମିଳିବ ଏବଂ ବର୍ତ୍ତମାନ ଯାହା ଫେଜ୍ ବାଇ ଫେଜ୍ ପୁରୀ କଥା କହିବା ଏବଂ ଗଞ୍ଜାମ କଥା କହିବା, ଦୁଇଟି ଜାଗାରେ ଟଙ୍କା ବଣ୍ଟନ କରାଯାଇଛି। ତେବେ ଚାଷୀ ମହଲରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି, କିଭଳି ସେମାନେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ରୂପେ ମଧୁସ୍ମିତା, ଆମେ କହିପାରିବା ଚାଷୀ କୂଳରେ ଉତ୍ସାହ ପ୍ରକାଶ ପାଇଛି, ସମସ୍ତଙ୍କ ମୁହଁରେ ହସ ଫୁଟୁଛି। କାରଣ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଙ୍ଗେଇଲୁଣ୍ଡା ଅର୍ଥାତ୍ ଗଞ୍ଜାମ ଗସ୍ତରେ ଆସିଥିଲେ। ରଙ୍ଗେଇଲୁଣ୍ଡାଠାରେ ଚାଷୀମାନଙ୍କୁ ସେ ଉଦ୍ବୋଧନ ଦେଇଥିଲେ, ଯୋଉଠିକି ଲକ୍ଷାଧିକ ଚାଷୀଙ୍କର ସମାଗମ ହୋଇଥିଲା। କାଳିଆ ଯୋଜନା ସମ୍ପର୍କରେ ସେ ଲୋକଙ୍କୁ ଅବଗତ କରାଇଥିଲେ। କାଳିଆ ଯୋଜନା ସମ୍ପର୍କରେ ଲୋକଙ୍କଠୁ ମଧ୍ୟ ସେ ଫିଡବ୍ୟାକ୍ ନେଇଥିଲେ ଯେ ପ୍ରକୃତରେ କାଳିଆ ଯୋଜନା କାର୍ଯ୍ୟକାରୀ ହେଲେ ଚାଷୀମାନେ କେତେ ଉପକୃତ ହେବେ, ତାହାକୁ ନେଇ ଚର୍ଚ୍ଚା ହୋଇଥିଲା, ତାହାକୁ ନେଇ ଆଲୋଚନା ହୋଇଥିଲା। ତ ବର୍ତ୍ତମାନ ଆମେ ସ୍ଥିତି ପରୀକ୍ଷା ପାଇଁ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ ଆସି ପହଞ୍ଚିଛୁ, ଯୋଉଠିକି ଆମେ ଦେଖୁଛୁ ଚାଷୀଙ୍କ ମୁହଁରେ ହସ ଉଙ୍କି ମାରୁଛି। ପୁଣି ଥରେ ସେଇ ପୁରୁଣା ଗୀତକୁ ସେମାନେ ଦୋହରାଉଛନ୍ତି ଯେ ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର। କାରଣ ପୂର୍ବରୁ ଯେତେବେଳେ କି ବାରମ୍ବାର ମରୁଡ଼ି ହେଉଥିଲା, ଯେତେବେଳେ କି ଲଗାଣ ବର୍ଷା ହେଉଥିଲା, ଯେତେବେଳେ କି ବିଭିନ୍ନ ପ୍ରକାର ବାତ୍ୟା ହେଉଥିଲା, ସେତେବେଳେ ଚାଷୀ କୂଳ ହତାଶ ହେଉଥିଲେ, ତାଙ୍କର ଫସଲ ଉଜୁଡ଼ି ଯାଉଥିଲା। ସେଥିପାଇଁ ସେମାନେ କହୁଥିଲେ ଚାଷ କାମ ଯାହାର କେଡ଼େ କଷ୍ଟ ତାହାର, କେଡ଼େ ଦୁଃଖ ତାହାର। କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ ପୁରୁଣା ଗୀତକୁ ସେମାନେ ଫେରି ଆସିଛନ୍ତି, ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର। ଆମେ ଚାଷୀଙ୍କ ସହିତ ଯୋଡ଼ି ହେବା, ଚାଷୀଙ୍କର ମନର କଥା ବୁଝିବା। କ'ଣ କହିବେ ଆଜ୍ଞା?
ଆଜ୍ଞା, ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର। ବର୍ତ୍ତମାନ ଯେ ଆମେ ଯେଉଁ ମରୁଡ଼ି, ବନ୍ୟା, ବାତ୍ୟାରେ ଅସୁବିଧା ଇଏ କରୁଥିଲୁ, ଆଜି ଆମର ମୁଖ୍ୟମନ୍ତ୍ରୀ ଆସି ନବୀନ ବାବୁ ଯେ କାଲି ଆସିଥିଲେ, ପ୍ରତ୍ୟେକ ଚାଷୀଙ୍କୁ ଯେ ଆମର କାଳିଆ ଯୋଜନା ବିଷୟରେ ସବୁ ଅବଗତ କରାଇ ଏବଂ ଟଙ୍କା ପ୍ରଦାନ ଦାନ କରିଛନ୍ତି। ଆମେ ସମସ୍ତେ ପାଇ ବର୍ତ୍ତମାନ ଖୁବ ଆନନ୍ଦରେ।
ଖୁବ ଆନନ୍ଦରେ। ପ୍ରକୃତରେ ଆପଣ ଭାବୁଛନ୍ତି କି ଯେ ଯୋଉ ପ୍ରକାର ବ୍ୟବସ୍ଥା କରାହେଇଛି କାଳିଆ ଯୋଜନାରେ, ତାହା କାର୍ଯ୍ୟକାରୀ ହେଲେ, ତାହାର ସୁଫଳ ଆପଣମାନଙ୍କ ନିକଟକୁ ପହଞ୍ଚିଲେ ପ୍ରକୃତରେ ଚାଷୀ କୂଳର ଦୁଃଖ ଦୂର ହବ?
କାଳିଆ ଯୋଜନା କାଲିଠୁ ଯୋଉ ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ ଆସିଥିଲେ, ଯାହା କହିଲେ ଆମ ଚାଷୀ ବିଷୟରେ, ସେତିକି ଆପଣଙ୍କୁ ଧନ୍ୟବାଦ।
ଆପଣ ଭାବୁଛନ୍ତି କି ପ୍ରକୃତରେ ସୁବିଧା ହବ ଆପଣଙ୍କର?
ସୁବିଧା ହବ।
କଣ ଆଜ୍ଞା, ନା ଆଉ କଣ କିଛି ରହିଯାଇଛି ଦୁଃଖ?
ନାଇଁ, ଦୁଃଖ ଆଉ କିଛି, କାଳିଆ ଯୋଜନା ତ ସେ ଭଲ ଦେଖୁଛି ଆମକୁ।
ଘରେ ବସିକି ପଇସା ପାଇବେ ନା?
କିନ୍ତୁ ଘରେ ବସିବୁ ନା କୋଉଠି ହେଲେ ଦାଣ୍ଡକୁ ତମେ ଗାଡ଼ି ଘୋଡ଼ା ପଠ, ତମେ ଯୁଆଡ଼େ କହିବ ସିଆଡ଼େ ଯିବୁ।
ଆଚ୍ଛା, ପ୍ରକୃତରେ ମଉସା କୁହନ୍ତୁ ଯେ ଆମର ଯୋଉ ଅନେକ ଲୋକ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖୁଛନ୍ତି ଯେ ଆପଣମାନେ ଯେତେବେଳେ ଚାଷ କରନ୍ତି, ବର୍ଷ ତମାମ ତ ଏମିତି ବିଭିନ୍ନ ପ୍ରକାର ଫସଲ ଆପଣ ଉପୁଜେଇଥାନ୍ତି ଆପଣଙ୍କର ଜମିରେ, ଯେ ପ୍ରକୃତରେ କଣ ଅସୁବିଧା ହୁଏ?
ଅସୁବିଧା ପାଣିଟା ଅସୁବିଧା ହୁଏ, ଜାଣିଲ?
କେତେବେଳେ ଅଧିକା ପାଣି ଆସିଯାଏ, କେତେବେଳେ କମ ପାଣି ହୁଏ। ବାତ୍ୟା ସମୟରେ କେମିତି?
ବାତ୍ୟା ସମୟରେ ତ ଗଲା, ବୁଡ଼ିବ ଉଡ଼ିବ, ଆଉ କିଛି ବାତ୍ୟା ସମୟରେ।
ବର୍ତ୍ତମାନ ସେକୁ ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ହଁ।
ମା, ଆପଣ କୁହନ୍ତୁ, ଆପଣ ତ କାଲି ଯାଇଥିଲେ କାଳିଆ ଯୋଜନା, ଆମେ ଦେଖିଛୁ ଆପଣ ଥିଲେ ସେଇଠି, ମୁଖ୍ୟମନ୍ତ୍ରୀଙ୍କ କଥା ବି ଶୁଣୁଥିଲେ ମନ ଧ୍ୟାନ ଦେଇକି, କହିଲେ ଟିକେ।
ଆଜ୍ଞା, ଆମେ କିସ କହିବୁ, ମତେ ଆଇବ କି ଆଉ ସରକାର ତ ଆମକୁ ସାହାଯ୍ୟ କରୁଛନ୍ତି, ଆଉ କିସ କରୁ?
ମାନେ ପ୍ରକୃତରେ ଖୁସି ନା ଖାଲି ଟିଭି ଦେଖିକି ହସ ଲାଗୁଛି?
ଖୁସି ଆଜ୍ଞା।
ଆଁ?
ଖୁସି।
ଖୁସି?
ହଁ।
ଯୋଉ ସରକାର ସାହାଯ୍ୟ କରନ୍ତି ତା ମିଳିବ ଆପଣଙ୍କ ପାଖରେ ପହଞ୍ଚିବ?
ହଁ।
କଣ?
କାଲି ଯାଇଥିଲୁ, ଖାଇଥିଲୁ, ଆଇଲୁ ଆଉ।
ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଭଲ ଲାଗିଲା। ଆଚ୍ଛା, ଆଉ କିଛି ଚାଷୀଙ୍କୁ ପଚାରିବା। କଣ କହିବେ ଆଜ୍ଞା, ଆପଣ ଆସିଲେ? ହଁ, କୁହନ୍ତୁ।
ହଁ, ମୁଖ୍ୟମନ୍ତ୍ରୀଙ୍କ ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ଆମକୁ ପ୍ରୋତ୍ସାହନ ରାଶି ସହିତ ଯେଉଁ କୃଷକମାନଙ୍କ ପାଇଁ ବୀମା ପ୍ରଦାନ କରୁଛନ୍ତି 2 ଲକ୍ଷ ଟଙ୍କାର, ସେଇଟା ସବୁଠୁ ଭାରତ ବର୍ଷରେ ବଡ଼ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ସେଥିପାଇଁ ବହୁତ ଧନ୍ୟବାଦ ଦେଉଛୁ। ଏଇଟା ଏକ ନମ୍ବର ଯୋଜନା ସାରା ଭାରତ ବର୍ଷରେ ହେବାକୁ ଗଲାଣି ଏବେ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମ ସାଥିରେ ଅଛନ୍ତି, ଆଗକୁ ମଧ୍ୟ ରହିବେ।
ତ ଏଇ ଯୋଉ ଯୋଜନା ହେଲା ପରେ ଚାଷୀଙ୍କର ଦୁଃଖ ଦୂର ହବ ନା ଚାଷୀ ଆଉ ଟିକେ ଅଳସୁଆ ହେଇଯିବେ ବୋଲି ଭାବୁଛନ୍ତି?
ନାଇଁ, ଅଳସୁଆ ହେବେନି, ନିଶ୍ଚୟ ସେମାନଙ୍କର ଆର୍ଥିକ ପରିସ୍ଥିତିରେ ସୁଧାରିଯିବ ଏଇଟା।
ଆର୍ଥିକ ପରିସ୍ଥିତି ସୁଦୃଢ଼ ହବ ବୋଲି ଯାହା ଆପଣମାନେ ଆଶା କରୁଛନ୍ତି, ଆମେ ବି ଆଶା କରୁଛୁ। ପ୍ରକୃତରେ କଣ ସ୍ଥିତି ହବ, କାରଣ ଆପଣମାନେ ତ ଚାଷ କରନ୍ତି ନା?
ନିଶ୍ଚିତ ଭାବେ ଯେଉଁ କ୍ଷତି ଯେଉଁ ସେମାନଙ୍କର ହେଉଥିଲା ଚାଷ କାର୍ଯ୍ୟ କରିକିରି, ବର୍ତ୍ତମାନ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ସେମାନଙ୍କୁ ଯେଉଁ ପ୍ରତି ବର୍ଷ 5000 ଟଙ୍କା।
ଆପଣ ଜଣେ ଚାଷୀ ନା ନାଇଁ?
ହଁ, ନିଶ୍ଚିତ ଭାବରେ।
ଉପକୃତ ହେବେ ତ?
ହଁ, ନିଶ୍ଚିତ ଭାବରେ ଉପକୃତ ନା।
ହେବେ। ଓକେ, କଣ କହିଲେ ମା?
ଆମେ କଣ କହିପାରିବୁ?
କହିବେନି ଆପଣ? କିଏ ଚାଷୀ ଅଛନ୍ତି? ଚାଷୀ କିଛି ଜାଣିନାହାନ୍ତି, ଚାଷ ବିଷୟରେ କିଛି ଜାଣିନାହାନ୍ତି ଆପଣମାନେ, ଠିଆ ହେଇଛନ୍ତି। ଓକେ, କୁହନ୍ତୁ, ଆଉ ଜାଣିବା ଆଉ କିଏ ଚାଷୀ କିଏ ଅଛନ୍ତି, ଆସନ୍ତୁ। କହିଲେ?
ତିତିଲି କାଳିଆ ଯୋଜନାରେ ଟଙ୍କା ପାଇଲି।
କେବେ ପାଇଲେ?
ଆଜି ସକାଳେ ମେସେଜ ଆସିଥିଲା। ମୁଖ୍ୟମନ୍ତ୍ରୀ ବି ଫୋନ୍ କରିକିରି ଗୋଟେ ମେସେଜ କହିଛନ୍ତି ବି, ଜଣେଇଛନ୍ତି। ସେ ନମ୍ବର ବି ଅଛି ମୋବାଇଲରେ।
ଆଚ୍ଛା, ପ୍ରକୃତରେ କୁହନ୍ତୁ ଯେ କେତେ ବର୍ଷ ହେଲା ଆପଣ ଚାଷ କାମ କରୁଛନ୍ତି, ଆଉ ଯୋଉ ଅନେକ ସମୟରେ ପୂର୍ବରୁ ଯେତେ ସବୁ ଚାଷୀମାନଙ୍କ ପାଇଁ ଯୋଜନା ହୁଏ, ଚାଷୀଙ୍କ କଲ୍ୟାଣ ପାଇଁ, ସ୍ୱାର୍ଥ ରକ୍ଷା ପାଇଁ ଯୋଉ କଲ୍ୟାଣ ହୁଏ, ସେସବୁ ଯୋଜନା, ଏଇ ଯୋଜନା କାଳିଆ ଯୋଜନା କ'ଣ ଫରକ ଅନୁଭବ କରୁଛନ୍ତି?
ନାଇଁ, କାଳିଆ ଯୋଜନା ସିଧା ବାହାରି ଆସିଲା, କିନ୍ତୁ ଋଣ ଛାଡ଼ ଯୋଜନାଟା ଟିକେ ଲେଟ୍ରେ ଆସୁଥିଲା। କିଏ ଯିଏ ଋଣ ନାଇଁ, ଯିଏ ଋଣ ନେଉଥିଲା ସିଏ ପାଉଥିଲା, ଯିଏ ଋଣ ନ ନେଇ ପାରୁଥିଲା ସିଏ ପାଇପାରୁନଥିଲା।
ଗେଟ୍ ପଡ଼ିଯାଉଥିଲା ନା କ'ଣ?
କାଳିଆ ଯୋଜନା ସମସ୍ତଙ୍କ ପାଖକୁ ଆସିଲା। ଆଉ
ସମସ୍ତଙ୍କ ପାଖକୁ ଆସିଲା। କ'ଣ କହିଲେ? ଆସନ୍ତୁ, ଆଗକୁ ଟିକେ ଆସନ୍ତୁ। କ'ଣ କହିଲେ? କ'ଣ ଆସୁନି? ନାଇଁ, ଆସିବା କଥା ନାହିଁ। କ'ଣ ଚାଷବାସ କରନ୍ତି ନା?
ଚାଷବାସ କରିବା ଆଗରେ ଯେମିତି ଟିକେ ଟିକେ ଦୁଃଖ ସୁଖ ଚଳିବାର, ଏବେ ଟିକେ ଭଲ ଚଳୁ ଟିକେ। ଆଉ କାଳିଆ ଯୋଜନାରୁ ଆଉ ପାଉଛୁ ଆଉ ଜିନିଷ ଆଉ। ହଁ, ଖୁସି ଆଜ୍ଞା, ହଁ, ଖୁସି।
ଆଚ୍ଛା, କେବଳ କାଳିଆ ଯୋଜନାରେ ଆପଣଙ୍କୁ ଖୁସିଟା ସୀମିତ ଅଛି ନା ଅନ୍ୟାନ୍ୟ ଯୋଜନାରେ କିଛି ଲାଭ ପାଇଛନ୍ତି ଆପଣ?
ନାଇଁ, ଅନ୍ୟ ଯୋଜନା କିନ୍ତୁ କାଳିଆ ଯୋଜନାରେ ଖୁସି।
ଅନ୍ୟ କିଛି ନାହିଁ? ଯୋଉ ଆବାସ ଯୋଜନା ହଉ କି ଆପଣଙ୍କ ରେସନ କାର୍ଡରେ ଖାଦ୍ୟ ଯୋଜନା?
ସେ ଯୋଜନା ସବୁ ସବୁ ଭଲ ଭଲ।
ସବୁ ଗୋଟେ ପରେ ଗୋଟେ ଯୋଜନା ପହଞ୍ଚିଛି ପ୍ରକୃତ ଗରିବ ହିତାଧିକାରୀ
ପ୍ରକାଶ, ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ଚାଷୀ ମହଲରେ କାଳିଆକୁ ନେଇ ବର୍ତ୍ତମାନ ଏକ ଖୁସି ଦେଖିବାକୁ ମିଳୁଛି ଏବଂ ଏକ ଉତ୍ସାହ ଦେଖିବାକୁ ମିଳୁଛି, ଏ ଚିତ୍ର ବର୍ତ୍ତମାନ ସବୁଠି।